Good morning, madam.
Very good morning to all. Sit down, students.
Thank you, madam.
Roll number 1.
Yes, madam.
Roll number 2.
Yes, madam.
Roll number 3.
Yes, madam.
ତୁମେମାନେ ସମସ୍ତେ ବସିକି ୟେସ୍ ମ୍ୟାଡ଼ାମ୍ କ'ଣ ପାଇଁ କହୁଛ? ଛିଡ଼ା ହେଇକି ୟେସ୍ ମ୍ୟାଡ଼ାମ୍ କହିପାରୁନ?
Sorry, madam.
ପିଲାମାନେ, ଆଜି ମୁଁ ତୁମକୁ ଗୋଟେ କଥା ପଚାରିବି, ସତ କଥା କହିବ।
ପଚାରନ୍ତୁ, ମ୍ୟାଡ଼ାମ।
ହଁ ମ୍ୟାଡ଼ାମ, ପଚାରନ୍ତୁ।
କିଏ ପ୍ରତ୍ୟେକ ଦିନ ଘରେ ଗୁରୁଜନମାନଙ୍କୁ ଜୁହାର ହୁଏ, ଦେଖି ହାତ ଟେକିଲ।
ମ୍ୟାଡ଼ାମ, ମୁଁ ପ୍ରତ୍ୟେକ ଦିନ ଜୁହାର ହୁଏ।
ଆରେ ବା, ବହୁତ ଭଲ କଥା। ଚିଣ୍ଟୁ ଆମର ପ୍ରତ୍ୟେକ ଦିନ ଜୁହାର ହୁଏ। ଆରେ, ତମେ ଦିଟା କ'ଣ ପାଇଁ ଜୁହାର ହୁଅନି ପ୍ରତ୍ୟେକ ଦିନ?
ମ୍ୟାଡ଼ାମ, ଆମକୁ ଲାଜ ଲାଗେ ଜୁହାର ହେବା ପାଇଁ।
ଇସ୍, କି ହସ ଦେଖ ଝିଅର। ଚିଣ୍ଟୁ, ତୁ ଘରେ ଆଉ କ'ଣ କ'ଣ କରୁ?
ମ୍ୟାଡ଼ାମ, ଆମ ଘରେ ପ୍ରତ୍ୟେକ ଦିନ ଗୀତା ଭାଗବତ ଆଲୋଚନା ହୁଏ ଏବଂ ସେଥିରେ ମୋ ବାପା ମା, ମୋ ଜେଜେବାପା, ଜେଜେମା ସମସ୍ତେ ବସି ଗୀତା ଭାଗବତ ଶୁଣନ୍ତି ଆଉ ମୁଁ ମଧ୍ୟ ଶୁଣେ ଏବଂ ମୋର ବାପା ମୋତେ ପଢ଼ିବା ପାଇଁ ବେଳେବେଳେ କହନ୍ତି ଏବଂ ମୁଁ ମଧ୍ୟ ଗୀତା ଭାଗବତ ପଢ଼େ।
ବା, ଇଏ ତ ହେଉଛି ବହୁତ ବଢ଼ିଆ କଥା। ଯାହା ହଉ, ଏତେ କମ୍ ବୟସରୁ ତୁ ଗୀତା ଭାଗବତ ପଢ଼ିଲୁଣି। ଆମମାନଙ୍କ ଆଶୀର୍ବାଦ ତୋ ଉପରେ ସବୁବେଳେ ଥାଉ, ତୁ ଗୋଟେ ଭଲ ମଣିଷଟେ ହ। ସବୁ ପିଲାମାନଙ୍କୁ ମୁଁ କହୁଛି, ଏବେଠୁ ତୁମେ ଗୀତା ଭାଗବତ ପଢ଼ ଏବଂ ଶୁଣ ସବୁ। ସେଥିରେ ଭଲ ଭଲ କଥା ଲେଖା ହେଇଛି, ଭଲ ଭଲ କଥା ସବୁ ଶିଖିବ। ବୁଝିଲ ନା ନାହିଁ?
ହଁ ମ୍ୟାଡ଼ାମ, ମୋ ବାପା କହୁଥିଲେ କୁଆଡ଼େ ଗୀତା ଭାଗବତ ପଢ଼ିଲେ ଘରକୁ କିଛି ଦୁଃଖ କଷ୍ଟ କିଛି ବି ଆସେନି।
ତୁମ ବାପା ଯାହା କଥା କହିଛନ୍ତି, ପୁରା ଠିକ୍ କଥା କହିଛନ୍ତି। ଆଜିର ସମାଜରେ ଯେଉଁ ପିଲାଗୁଡ଼ିକ ଖାଲି ମୋବାଇଲ ଧରିକି ପବଜି, ଫ୍ରି ଫାୟାର, ଟିକଟକ୍ ମିକଟକ୍ ସବୁ କରି କୁରାକି ଯେଉଁ ନଷ୍ଟ ହେଇଗଲେଣି, ତାଠୁ ଭଲ ଗୀତା ଭାଗବତ ପଢ଼ିକି କିଛି ଶିଖ।
ହଁ ମ୍ୟାଡ଼ାମ, ମୋ ବାପା କହୁଥିଲେ ମୋବାଇଲ ସବୁବେଳେ ଧରିଲେ ସେଥିରେ ଯେଉଁ ରେଡ଼ିଏସନ୍ ଗୁଡ଼ିକ ବାହାରେ, ସେଗୁଡ଼ାକ ଆମ ଦେହକୁ କ୍ଷତି କରେ। ତେଣୁକରି ଆମକୁ ସବୁବେଳେ ମୋବାଇଲ ଧରିବାଟା ଠିକ୍ ନୁହଁ।
ଠିକ୍ କଥା କହିଛନ୍ତି ତୁମ ବାପା। ହଉ, ବସ୍ ଚିଣ୍ଟୁ। ସମସ୍ତ ପିଲାମାନଙ୍କ ପାଇଁ ମୁଁ କହୁଛି ଯେ ପିଲାମାନେ, ତମେ ପ୍ରତ୍ୟେକ ଦିନ ଘରେ ଜେଜେବାପା, ଜେଜେମା, ବାପା ମା, ଯିଏ ବି ଗୁରୁଜନ ଥାଉନ୍ତି, ସମସ୍ତଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରିବ, ବୁଝିଲ?
ମ୍ୟାଡ଼ାମ, ଆମେ ଏବେ ପ୍ରତ୍ୟେକ ଦିନ ଜୁହାର ହେବା।
ତାଙ୍କର ଆଶୀର୍ବାଦ ଦ୍ୱାରା ତମେ ଗୋଟେ ଭଲ ମଣିଷ ହେଇପାରିବ।
ମୁଁ ବି ମ୍ୟାଡ଼ାମ ପ୍ରତ୍ୟେକ ଦିନ ଘରେ ବାପା ମା, ଜେଜେବାପା, ଜେଜେମା ଏବଂ ଗୁରୁଜନମାନଙ୍କୁ ଜୁହାର ହେବି।
ତ ପିଲାମାନେ, ଆଜି ଆମେ କିଛି ସଂସ୍କାର ବିଷୟରେ ଶିଖିଲେ। ତାହେଲେ ପରବର୍ତ୍ତୀ କ୍ଲାସରେ ଆମେ ହେଉଛି କ'ଣ କରିବା? ଅନ୍ୟ କିଛି ପାଠ ଶିଖିବା। ରହୁଛି ପିଲାମାନେ, ଧନ୍ୟବାଦ।